ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ପକ୍ଷୀ ଗଣନା ତାଲିମ ଶିବିର। ଶୀତୁଆ ପାଗ, ବାମଘାଟି ଉପଖଣ୍ଡର ବିଭିନ୍ନ ଜଳାଶୟକୁ ବହୁ ଜାତି ପ୍ରଜାତିର ପକ୍ଷୀ ଛୁଟି ଆସନ୍ତି। ଏହାକୁ ନେଇ ବନ ବିଭାଗ ତରଫରୁ ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ କକ୍ଷରେ ବିଭିନ୍ନ ରେଞ୍ଜର, ବନରକ୍ଷୀ, ବନପାଳ, ଗାର୍ଡ, ବନ ସୁରକ୍ଷା ସମିତି ଜଗୁଆଳିଙ୍କ ପାଇଁ ପକ୍ଷୀ ଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫ୍ଓ ନଳିନୀକାନ୍ତ ବେହେରା ଏହାର ଶୁଭ ଉଦ୍ଘାଟନ କରିଥିଲେ। ପକ୍ଷୀ ଗଣନା ସମ୍ବନ୍ଧରେ ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଉପସ୍ଥିତ ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ବିଶଦ ଭାବରେ ସୂଚାଇଥିଲେ। ବନ୍ୟପ୍ରାଣୀ ଜୈବ ବିବିଧତା ସଂରକ୍ଷଣ ରିସର୍ଚ୍ଚ ସ୍କଲାର ଗୋଲକ ବେହେରା ପକ୍ଷୀ ଗଣନା ସମ୍ବନ୍ଧରେ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 18ଟି ଜଳାଶୟ ମଧ୍ୟରୁ 13ଟି ଜଳାଶୟର ପକ୍ଷୀ ଗଣନା କରାଯିବ। ଗତ ବର୍ଷ 18,595ଟି ପକ୍ଷୀ ଗଣନା ହୋଇଥିବା ବେଳେ ସେଥିମଧ୍ୟରୁ 340ଟି ପ୍ରଜାତି ପକ୍ଷୀ ଥିଲେ। ଗଣନା ପାଇଁ 13ଟି ୟୁନିଟ୍ କରାଯାଇଥିବା ବେଳେ ଗୋଟିଏ ୟୁନିଟ୍ରେ 5 ଜଣ ବନ ବିଭାଗର କର୍ମଚାରୀ ସାମିଲ ହେବେ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା, ରାଇରଙ୍ଗପୁର, ବାଦାମପାହାଡ଼, ମଣଦାର ଚାରୋଟି ରେଞ୍ଜ ଅଧୀନସ୍ଥ ଜଳାଶୟରେ ଆସନ୍ତା 5 ତାରିଖ କେବଳ ଗୋଟିଏ ଦିନରେ ପକ୍ଷୀ ଗଣନା ହେବ ବୋଲି ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।